ହୃତ୍ସ୍ପନ୍ଦନ ଅସ୍ଥିର ହେଉଥିଲା। ଜିତିବା ଓ ହାରିବାର ଦୋଛକିରେ ଉଭୟ ଦଳର ପ୍ରଶଂସକ କେତେବେଳେ ଉଲ୍ଲସିତ ହେଉଥିଲେ ତ କେବେ କେବେ କାନ୍ଦି ପକାଉଥିଲେ। ଶେଷରେ ଭାରତୀୟ କ୍ରିକେଟରେ ଆଉ ଏକ ଐତିହାସିକ କ୍ଷଣ ଯୋଡ଼ି ହୋଇଗଲା। 8 ମାସ ତଳେ ରୋହିତ ଶର୍ମାଙ୍କ ଦଳ ଦିନିକିଆ ବିଶ୍ୱକପ୍ ଫାଇନାଲ ହାରିବାର ଦୁଃଖକୁ ଏବେ ଟ୍ୱେଣ୍ଟି-୨୦ ବିଶ୍ୱକପ୍ ଜିତି ଦୂର କରିଦେଇଛି। ନଭେମ୍ବର ମାସରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଯାଇଥିବା ଅପରାଜିତ ଭାରତ ସମାନ ଢଙ୍ଗରେ ଫାଇନାଲକୁ ଆସିଥିଲେ ମଧ୍ୟ ଏଥର ଆଉ ଝୁଣ୍ଟି ନାହିଁ। ଦକ୍ଷିଣ ଆଫ୍ରିକାକୁ 7 ରନ୍ ହରାଇ ଭାରତ ଏହି ସ୍ମରଣୀୟ କ୍ଷଣ ପାଇଛି। 11 ବର୍ଷ ପରେ ଭାରତ ଏକ ଆଇସିସି ଟ୍ରଫି ଜିତିବାର ଗୌରବ ଅର୍ଜନ କରିଛି। ଶେଷଥର ପାଇଁ 2013ରେ ଆଇସିସି ଚାମ୍ପିୟନ ଟ୍ରଫି ଜିତିଥିଲା। 17 ବର୍ଷ ପରେ ଆଉ ଥରେ ଟ୍ୱେଣ୍ଟି-୨୦ ବିଶ୍ୱକପ୍ ତୋଳି ଧରିଥିଲା। ଏଥିସହିତ ଭାରତ ମଧ୍ୟ ଦିନିକିଆ ଓ ଟ୍ୱେଣ୍ଟି-୨୦ ବିଶ୍ୱକପ୍‌କୁ ଦୁଇଥର ଲେଖାଏଁ ଜିତିବାର ସୌଭାଗ୍ୟ ପାଇଛି। 1983ରେ କପିଲ ଦେବଙ୍କ ଦଳ ଏବଂ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେହିଭଳି 2007ରେ ଧୋନିଙ୍କ ଦଳ ପ୍ରଥମ ସଂସ୍କରଣ ଟି-୨୦ ବିଶ୍ୱକପ୍‌କୁ ଦକ୍ଷିଣ ଆଫ୍ରିକାରେ ଜିତିଥିଲା। ବର୍ଣ୍ଣ ବୈଷମ୍ୟ ବାସନ୍ଦ ଉଠିବା ପରବର୍ତ୍ତୀ ଅନ୍ତର୍ଜାତୀୟ କ୍ରିକେଟକୁ ଫେରି ଦକ୍ଷିଣ ଆଫ୍ରିକା 3 ଦଶନ୍ଧି ପରେ ପ୍ରଥମ ଥର ଫାଇନାଲ ଖେଳିଥିଲେ ମଧ୍ୟ ବିଶ୍ୱକପ୍‌କୁ ସ୍ୱପ୍ନକୁ ସାକାର କରିପାରିଲା ନାହିଁ। 177 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଥର ଗୋଟିଏ ଲେଖାଏଁ ଝଟକା ଦେଇଥିଲେ ଭାରତର ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ। ରିଜା ହେଣ୍ଡ୍ରିକ୍ସଙ୍କୁ ବୁମରା ବୋଲ୍ଡ କରିଥିବା ପରେ ଅଧିନାୟକ ଏଡେନ୍ ମାର୍କରମଙ୍କୁ ୱିକେଟ୍ ପଛପଟେ ପନ୍ତଙ୍କ ହାତରେ କ୍ୟାଚ୍ କରାଇ ନେଇଥିଲେ ଅର୍ଶଦୀପ। ଏହି ସମୟରେ କିନ୍ତୁ ଶେଷ ବିଶ୍ୱକପ୍ ଖେଳୁଥିବା କ୍ୱିଣ୍ଟନ ଡିକକ୍ ଏବଂ ତ୍ରିଷ୍ଟନ ଷ୍ଟବ୍ସ ଦ୍ୱିତୀୟ ୱିକେଟ୍ ପାଇଁ 6.2 ଓଭରରେ 58 ରନ୍ ଯୋଡ଼ି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଏଡ଼ାଇଥିଲେ। ଷ୍ଟବ୍ସଙ୍କୁ ଅକ୍ଷର ପଟେଲ ଓ ଡି କକ୍‌ଙ୍କୁ ଅର୍ଶଦୀପ ଆଉଟ୍ କରିବା ପରେ ହେନରିକ୍ କ୍ଲାସେନ୍ 23 ବଲରୁ 50 ରନ୍ ପୂର୍ଣ୍ଣ କରି ମ୍ୟାଚ୍ ଛଡ଼ାଇବାକୁ ଧମକାଇଥିଲେ। ଡେଭିଡ୍ ମିଲର ବି ଖୁବ୍ ଲଢ଼ିଥିଲେ। ଉଭୟଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ କରି ଭାରତକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଦକ୍ଷିଣ ଆଫ୍ରିକାକୁ ଶେଷ ଦୁଇ ଓଭରରୁ 20 ରନ୍ ଆବଶ୍ୟକ ପଡ଼ିଥିଲା। 19ତମ ଓଭରରେ ଅର୍ଶଦୀପ ସିଂ ମାତ୍ର 4 ରନ୍ ଦେଇ ସବୁ ଓଲଟପାଲଟ କରିଦେଇଥିଲେ। ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୋଲିଂ ଦେଇ ରୋହିତ ଚାଲ ଯେଉଁ ଖେଳିଥିଲେ, ତାହା ମଧ୍ୟ କାମ ଦେଇଥିଲା। ପ୍ରଥମ ବଲରେ ବିପଜ୍ଜନକ ଡେଭିଡ୍ ମିଲରଙ୍କୁ ଆଉଟ୍ କରି ହାର୍ଦ୍ଦିକ ବ୍ୟାଟ୍ ଫିଟାଇବା ପରେ ଆଉ ସୁଯୋଗ ହାତଛଡ଼ା କରିନଥିଲେ। ବାଉଣ୍ଡ୍ରି ନିକଟରେ ବଲ୍ ବାହାରକୁ ଚାଲିଯାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ବଲକୁ ଧରି ବାହାରକୁ ଯିବା ପୂର୍ବରୁ ଉପରକୁ ଫିଙ୍ଗି ପୁଣି ଭିତରକୁ ଆସି ଧରିବା ସବୁଠାରୁ ନିର୍ଣ୍ଣାୟକ ହୋଇଥିଲା। ଭାରତର 176 ରନ୍ ଜବାବରେ ଦକ୍ଷିଣ ଆଫ୍ରିକା 169 ରନ୍ରେ ଅଟକି ଯାଇଥିଲା। ବିଜେତା ହୋଇ ଭାରତ 20.42 କୋଟି ଟଙ୍କା ପାଇଥିବା ବେଳେ ଦକ୍ଷିଣ ଆଫ୍ରିକାକୁ 10.66 କୋଟି ଟଙ୍କାର ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଫାଇନାଲ ବିଜୟ ସହ ବିରାଟ କୋହଲି ତାଙ୍କ ଶେଷ ଟ୍ୱେଣ୍ଟି-୨୦ ବିଶ୍ୱକପ୍ ଖେଳିଥିବା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଦକ୍ଷିଣ ଆଫ୍ରିକାର ସ୍ୱପ୍ନ ଅଧୁରା, 7 ରନରେ ହାରିଲା। ରୋହିତଙ୍କ ହାତରେ କପ୍ ଧରାଇଲେ କୋହଲି। କୋହଲି ଫାଇନାଲର ଶ୍ରେଷ୍ଠ ଖେଳାଳି। ଟି-୨୦ରୁ ବିରାଟଙ୍କ ଅବସର। ବୁମରା ବିଶ୍ୱକପର ଶ୍ରେଷ୍ଠ ଖେଳାଳି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।